ଏଇ ମହାମାରୀ କରୋନାର ଲକଡାଉନ ସମୟ ଆମେ ବରିଷ୍ଠ କଳାକାର, କଥାକାର, ତାଙ୍କ ସହିତ ଆମେ ଉପସ୍ଥିତ ଅଛୁ। ଆଜି ତାଙ୍କର ସନ୍ଦେଶ କ'ଣ ଓଡ଼ିଶାବାସୀଙ୍କ ପାଇଁ, ଜଗନ୍ନାଥ ପ୍ରେମୀଙ୍କ ପାଇଁ, ସଙ୍ଗୀତକୁ ଭଲ ପାଉଥିବା ପ୍ରେମୀଙ୍କ ପାଇଁ ଏବଂ ତାଙ୍କୁ ଭଲ ପାଉଥିବା ଜନସାଧାରଣଙ୍କ ପାଇଁ ସେ କ'ଣ ବାର୍ତ୍ତା ଦେବେ, ତାଙ୍କଠାରୁ ପଚାରି ବୁଝିବା। ମନୋଜ ବାବୁ, ଏସିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କଥାକାର ମନୋଜ ପ୍ରଧାନ। ମୁଁ ସର୍ବପ୍ରଥମେ ଅଗଣିତ ଏସିଆ ଟିଭିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ ଅର୍ପଣ କରିବି। ମୁଣ୍ଡିଆ ମାରିବି ମହାପ୍ରଭୁ ଓଡ଼ିଆ ଜାତିର ବଡ଼ ଠାକୁର, ଓଡ଼ିଆ ଜାତିର କୋଟି କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ। ଆଜି ମହାପ୍ରଭୁ ନିଜେ ଆମମାନଙ୍କୁ ଦର୍ଶନ ନ ଦେଇ ବଡ଼ ଦେଉଳ ଭିତରେ ଅଛନ୍ତି। ସମଗ୍ର ବିଶ୍ୱକୁ ଜଣାଇ ଦେଇଛନ୍ତି କି ସମଗ୍ର ବିଶ୍ୱ ଆଜି ଯେଉଁ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଘରେ ବସି ଜଗନ୍ନାଥଙ୍କୁ ସ୍ମରଣା କରୁଛି। ମଣିମା, କ'ଣ କଲେ ଏମିତି? ଇଏ କିଏ ମହାମାରୀ ଜନ୍ମ ହେଲା? ଚାଇନାର ଏକ ଛୋଟ ସହରରୁ ଏ ମହାମାରୀ ସମଗ୍ର ବିଶ୍ୱକୁ ଆଚ୍ଛାଦିତ କରିଦେଇଛି। ମଣିମା, ମଣିମା, ଆପଣ ତ ବିଜ୍ଞାନ ଉପରେ, ଆପଣ ତ ସମସ୍ତ ଶାସ୍ତ୍ର ଉପରେ, ଏ ସମସ୍ତ ଜୀବଜଗତକୁ ଆପଣ ହିଁ ସୃଷ୍ଟି କରିଛନ୍ତି। ମଣିମା, ହେ କଳା ସାନ୍ତେ, ଗୋଟିଏ କଥା କହିବି ମହାପ୍ରଭୁ, ଆଉ ଆମର ଆଶା କିଛି ନାହିଁ। ରୋଗୀ ଯେତେବେଳେ ସିରିୟସ୍ ହେଇଯାଏ, ଡାକ୍ତରକୁ ତାର ଅଭିଭାବକମାନେ ଗୋଡ଼ ହାତ ଧରି ପଚାରେ, ଡାକ୍ତର ଶେଷକୁ କହେ, ଆପଣ ଈଶ୍ୱରଙ୍କୁ ଡାକନ୍ତୁ। ଆଜି ବିଜ୍ଞାନ ଫେଲ୍ ହେଇଛି, ଆଜି ସବୁ କିଛି ଫେଲ୍ ହେଇଯାଇଛି। ମଣିମା, କେବଳ ଆଶ୍ରା ଆପଣଙ୍କ ଉପରେ। ଗୋଟିଏ ଶବ୍ଦ ପ୍ରତିଟି ଘରେ ଶୁଭୁ, ସାତ ଥର ଓମ୍ ଓମ୍ ବୋଲି, କେବଳ ଆପଣଙ୍କ ନାଁରେ ଜଗନ୍ନାଥ ମହେ ହଉ। ସମସ୍ତେ ଆଜି ଟେକି ଦେଇଛନ୍ତି ହାତ। ମଣିମା, ଆପଣ ହିଁ ଉଦ୍ଧାର କରିବେ ଏ ମହାମାରୀ ବିପଦରୁ ସମଗ୍ର ଜଗତକୁ। ଏତିକି ଗୁହାରି କରିବି ମହାପ୍ରଭୁ ଆପଣଙ୍କ ଚରଣାରବିନ୍ଦରେ। ଶେଷରେ କହିବି, ସରକାରଙ୍କର ସବୁ ବାର୍ତ୍ତା ମାନିବା, ହାତ ଧୋଇବା, ସରକାରଙ୍କ ପ୍ରତି ନିୟମକୁ ଆମେମାନେ ପାଳନ କରିବା। ମହାପ୍ରଭୁ ନିଜେ ଆସନ୍ତିନି, କାହା ମାଧ୍ୟମରେ କାହା ମାଧ୍ୟମରେ ଆସି ଆମମାନଙ୍କୁ ସଚେତନ କରନ୍ତି। ସେଇଥିପାଇଁ ସିଏ ଆଜି ଏକା ଅଛନ୍ତି ବିନା ଭକ୍ତମାନଙ୍କ ବିନା, ଯାହାଙ୍କର ଭକ୍ତ ଜୀବନ, ଯାହାଙ୍କର ଭକ୍ତ ପ୍ରାଣ, ଯାହାଙ୍କର ଭକ୍ତ ପିତାମାତା। ତେଣୁ ଭକ୍ତଙ୍କୁ ଛାଡ଼ି ସେ କେତେ କଷ୍ଟରେ ଅଛନ୍ତି ଆମଠୁ ସିଏ ହିଁ ଜାଣନ୍ତି। ତେଣୁ ମହାପ୍ରଭୁ ଅନ୍ୟ ମାଧ୍ୟମରେ ଆସି ଆଜି ଆମମାନଙ୍କୁ ସଚେତନ କରିଛନ୍ତି, ଘଣ୍ଟ ଘୋଡ଼େଇ ରଖିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ସରକାରଙ୍କର ଏ ନିୟମକୁ ମାନି ଘରେ ଘରେ ମହାପ୍ରଭୁଙ୍କୁ ସ୍ମରଣା କରନ୍ତୁ। ନିଶ୍ଚିତ ଏ ବିପଦରୁ ଆମେ ଉଦ୍ଧାର ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।